କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ତିନି ଜଣଙ୍କୁ ଦାୟୀ କରୁଛନ୍ତି। ହେଲେ ମିଳିଥିବା ଭିଡିଓ ଅଲଗା କିଛି ସୂଚିତ କରୁଛି। ହ୍ୟୁମାନଙ୍କ ଫୋନ୍ରେ କ'ଣ ଥିଲା ଯାହାକୁ ଡିଲିଟ୍ କରିବାକୁ ହ୍ୟୁମାନଙ୍କ ମାଙ୍କୁ ମନା କରୁଛନ୍ତି ତାଙ୍କ ପାଖେ ଥିବା ଯୁବକ? ହ୍ୟୁମାନଙ୍କ ମା ଯେଉଁ ତିନି ଜଣଙ୍କୁ ଦାୟୀ କରୁଛନ୍ତି, ତାଙ୍କ ମଧ୍ୟରେ ଏ ଯୁବକ ଥିବା କୁହାଯାଉଛି। ଆହୁରି ଏହା ମଧ୍ୟ ଯୁବକ କହୁଛନ୍ତି, ହ୍ୟୁମାନଙ୍କ କାମ ସରିଲେ ସବୁ ରହସ୍ୟ ଖୋଲିବେ। ତେବେ ପ୍ରକୃତରେ ଯୁବକ ଜଣକ କ'ଣ ରହସ୍ୟ ଖୋଲିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ତିନି ଜଣଙ୍କୁ ଦାୟୀ କରୁଛନ୍ତି।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ
ହେଲେ ମିଳିଥିବା ଭିଡିଓ ଅଲଗା କିଛି ସୂଚିତ କରୁଛି। ହ୍ୟୁମାନଙ୍କ
କାହିଁକି ଦେଖେଇଲେ?
ସେଇଟା କଣ?
ଫୋନ୍ରେ କ'ଣ ଥିଲା ଯାହାକୁ ଡିଲିଟ୍
ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
କରିବାକୁ ହ୍ୟୁମାନଙ୍କ ମାଙ୍କୁ ମନା
ଏଠି ଭାଇ ଡିପ୍ରେସନରେ
ଆସିଲା କହିଲ?
କରୁଛନ୍ତି ତାଙ୍କ ପାଖରେ ଥିବା ଯୁବକ?
କାହିଁକି ଥିଲା ଆଉ ଭାଇ ମଦ କାହିଁକି
ହ୍ୟୁମାନଙ୍କ ମା
ଚୋରର ମୁହଁ ଟାଣ।
ପିଉଥିଲା?
ଯେଉଁ ତିନି ଜଣଙ୍କୁ ଦାୟୀ କରୁଛନ୍ତି, ତାଙ୍କ ମଧ୍ୟରେ ଏ ଯୁବକ ଥିବା କୁହାଯାଉଛି।
ଚୋରର ମୁହଁ ଟାଣ, ମାନଙ୍କର ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ ସେଇଟା କଣ?
ସେଟା କାହିଁକି ଦେଖେଇଲେ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଶୁଣ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଭାଷା ମତେ
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁ ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହନି, କଥା ହନି।
ଅଭଦ୍ର ମାଇକିନା।
ତମ ପୁଅ ମରିଛି, ତମ ପୁଅ ମରିଛି।
ହଁ,
ତମେ କାନ୍ଦିବା ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଆସୁଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖୁଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନ କିଛି ଡିଲିଟ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଆରେ ତୋର ମଦ ପିଉଥିଲା ନା କାହାର ପିଉଥିଲା? ନିଜ କମାଇ ପିଉଥିଲା।
ହଉ ହଉ,
ତୁ କଥା ନ।
ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ।
ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା, ମୃତ୍ୟୁ ପରେ ତାଙ୍କ ମା ଯେଉଁଭଳି ଭାବରେ ଅଭିଯୋଗ କରୁଥିଲେ, ତିନି ଜଣଙ୍କୁ ଦାୟୀ କରୁଥିଲେ, କିନ୍ତୁ ଏ ଯେଉଁ ଭିଡିଓ ଆପଣମାନେ ଦେଖୁଛନ୍ତି, ଯେଉଁ ଅଡ଼ିଓ ଶୁଣୁଥିଲେ, ଇଏ ଅଲଗା କିଛି କହୁଛି।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ ସେଇଟା କଣ?
କାହିଁକିନା ଯେଉଁ ବ୍ୟକ୍ତି ଜଣକ ଏ ଭିଡ଼ିଓରେ ରହିଛନ୍ତି, ଇଏ ୟାଙ୍କ ଉପରେ ମଧ୍ୟ ତାଙ୍କ ମା ଅଭିଯୋଗ ଆଣିଥିଲେ ଯେ ଇଏ ତିନି ଜଣଙ୍କ ଭିତରେ ରହିଛନ୍ତି, କିନ୍ତୁ ସେ ଅଲଗା କିଛି କହୁଛନ୍ତି। ଯେଉଁ ମୋବାଇଲ କଥା କହୁଛନ୍ତି, ମୋବାଇଲରେ କ'ଣ ରହିଛି ଡିଲିଟ୍ କରିବାକୁ ମନା କରୁଛନ୍ତି ଏବଂ କାମ ସରିଲେ ସବୁ ସାମ୍ନାକୁ ଆଣିବେ ବୋଲି କହୁଛନ୍ତି। ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ଅଧିକ ଆଲୋଚନା କରିବା। ଆମ ସହିତ ସିଦ୍ଧେଶ୍ୱର ଅଛନ୍ତି, କଟକ ରିପୋର୍ଟର। ସିଦ୍ଧେଶ୍ୱର, ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମୃତ୍ୟୁକୁ ନେଇ ଯେଉଁ ଅଭିଯୋଗ ତାଙ୍କ ମା ଆଣୁଥିଲେ, ତିନି ଜଣଙ୍କ ଉପରେ ବିଶେଷ ଭାବରେ ଦାୟୀ କରୁଥିଲେ ତିନି ଜଣଙ୍କୁ, ଏବଂ ଏଇ ଯେଉଁ ଭିଡ଼ିଓ ଆସିଛି, ଏଇ ଭିଡ଼ିଓରେ ଯେଉଁ ବ୍ୟକ୍ତି ରହିଛନ୍ତି ସେ ହ୍ୟୁମାନଙ୍କ ପାଖରେ ଥିଲେ ବା ତାଙ୍କ ସହିତ ତାଙ୍କ ପାଖରେ କାମ କରୁଥିଲେ, ଏବଂ ଏ ବ୍ୟକ୍ତି ମଧ୍ୟ ସେ ତିନି ଜଣଙ୍କ ଭିତରେ ଅଛନ୍ତି, ୟାଙ୍କ ନାଁରେ ମଧ୍ୟ ତାଙ୍କ ମା ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏ ଭିଡ଼ିଓରେ କିଛି ଅଲଗା ଆମେ ଶୁଣୁଛୁ।
ଦେଖନ୍ତୁ ଶକ୍ତି, ଯେତେବେଳେ ଗୋଟେ ପୁଅକୁ ମା ହରେଇଛି ଆଉ ହରେଇବା ପରେ ତାର କ୍ଷୋଭ ପ୍ରକାଶ କରିଛି, ଆପଣ ମଧ୍ୟ ଗତକାଲିରୁ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ତାଙ୍କ ମା ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି, କାହିଁକି ନା ପୂର୍ବରୁ ମଧ୍ୟ ଆଉ ଏକ ପୁଅକୁ ହରେଇଛନ୍ତି, ଯଦି କହିବା ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପୂର୍ବରୁ ହରେଇଛନ୍ତି। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ସେ ତିନି ଜଣଙ୍କ ନାଁ ସାମ୍ନାକୁ ଆଣିଥିଲେ, କ୍ୟାମେରା ଆଗରେ ତିନି ଜଣଙ୍କ ନାଁ କହୁଥିଲେ। ଯଦିଓ ସେ ତିନି ଜଣଙ୍କ ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ବିବାଦ ଧୀରେ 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 ଘନେଇବାରେ ଲାଗିଛି। ଗୋଟିଏ ପଟେ ଯେଉଁଭଳି ଭାବରେ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ତିନି ଜଣଙ୍କ ନାଁରେ, ଆଉ ଗୋଟିଏ ପଟେ ଏଇ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ଏ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଯୁବକ ଜଣକ କହୁଛନ୍ତି ଯେ ହ୍ୟୁମାନ ସାଗରଙ୍କର ମୋବାଇଲରେ ଅନେକ କିଛି ତଥ୍ୟ ଥିଲା, ତେବେ ସେ ତଥ୍ୟ ଗୁଡ଼ିକ କଣ ଥିଲା ଯୋଉ ତଥ୍ୟ ଗୁଡ଼ିକୁ ସେ ଡିଲିଟ ନ କରିବାକୁ ତାଙ୍କ ମାକୁ କହୁଛନ୍ତି? ଆପଣ ବି ଶକ୍ତି ଭଲରେ ଶୁଣିଥିବେ ସେ ତଥ୍ୟ କଣ ଥିଲା। ଯେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଯିବା, ଏ ବିବାଦକୁ ନେଇକି ଗତକାଲିଠୁ ଗୋଟେ ଚର୍ଚ୍ଚା ଚାଲିଛି। ଅବଶ୍ୟ ହ୍ୟୁମାନଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେଇଛି। ସ୍ୱର୍ଗତ ହ୍ୟୁମାନ ସାଗରକୁ ନେଇକି ଅନେକ ବାଦ ବିବାଦ ସାମ୍ନାକୁ ଆସିଛି, ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି, କିନ୍ତୁ ଏ ଯୋଉ ଭିଡିଓଟି ଅନେକ କିଛି ବୟାନ କରୁଛି। ଯଦି କହିବା ଯେ ହ୍ୟୁମାନ ମାଙ୍କୁ ସେ ଯୋଉ କହୁଛନ୍ତି ଯେ ଭିଡିଓ କାଟିବେନି, ଅର୍ଥାତ୍ ଗୋଟିଏ ପଟେ ତାଙ୍କ ମା ଅଭିଯୋଗ କରୁଛନ୍ତି ଯେ ହ୍ୟୁମାନକୁ ବାରମ୍ବାର ପ୍ରୋଗ୍ରାମ କରାଯିବାକୁ ବାଧ୍ୟ କରାଯାଉଥିଲା, ହ୍ୟୁମାନ ଡିପ୍ରେସରେ ରହୁଥିଲେ ଏବଂ ଡିପ୍ରେସରେ ରହିବାର କାରଣ ତିନି ଜଣଙ୍କ ନାଁ ନେଉଥିଲେ। ଅନ୍ୟପଟେ ଯଦି ଏ ଭିଡିଓକୁ ଦେଖିବା, ଏ ଭିଡିଓରେ ଯୋଉ।
ଯୁବକ ଜଣକ କହୁଛନ୍ତି ଯେ ହ୍ୟୁମାନଙ୍କ ଫୋନ ହୁଏତ ଯାଞ୍ଚ କଲେ ହ୍ୟୁମାନଙ୍କ ଫୋନରେ ଅନେକ ଗୁଡ଼ିଏ ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ିକୁ ବାହାର କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଅର୍ଥାତ୍ ହ୍ୟୁମାନଙ୍କ କାର୍ଯ୍ୟ ଶେଷ ହେବା ପରେ ଏ ଯୋଉ ଯୁବକ ଜଣକ ଆପଣ କହୁଥିଲେ, ଭିଡିଓରେ ଦେଖିଥିବେ, ଶୁଣିଥିବେ ଯେ ସିଏ କହୁଛନ୍ତି ଯେ ତାଙ୍କ କାର୍ଯ୍ୟ ଯୋଉ ହ୍ୟୁମାନଙ୍କର ଶେଷ କାର୍ଯ୍ୟ ବା ଅନ୍ତିମ।
ଓକେ, ହ୍ୟୁମାନଙ୍କ ତାଙ୍କ ଯେଉଁ କାର୍ଯ୍ୟ ସରିଲେ ବା ଅନ୍ତିମ ତାଙ୍କର ଯେଉଁ ସଂସ୍କାର ସରିଲା ପରେ ଏସବୁ କଥା ସାମ୍ନାକୁ ସେ ଆଣିବେ ବୋଲି କହିଛନ୍ତି। ଅପେକ୍ଷା ରହିବ ଯେ କ'ଣ ସେ କହୁଛନ୍ତି ଏବଂ ଯେଉଁ ଭିଡ଼ିଓରେ ଯେଉଁ କଥା ତାଙ୍କର ଶୁଣିବାକୁ ମିଳୁଛି ଯେ ସବୁକିଛି ସାମ୍ନାକୁ ଆଣିବେ ବୋଲି, ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ।